ପ୍ଲିଜ ପ୍ଲିଜ ଚାଲ କେଟି, ଚାଲ। ନହେଲେ ଆଜି ପରଠୁ ତମେ ଯେତେ ଚାହିଁଲେ ବି ତୁଳସୀଟିକୁ କେବେ ବି ଦେଖିପାରିବନି, କେବେ ବି ନୁହଁ। ଯେତେ ଖୋଜିଲେ ବି କେବେ ବି ପାଇବନି। କେଟି, ବୁଝୁଛ ନା? ବୁଝୁଛ ନା ମୁଁ କ'ଣ କହୁଛି? କେଟି ଚାଲ, ଚାଲ କେଟି, ଚାଲ। କେଟି, କେଟି ବୁଝିବାକୁ ଚେଷ୍ଟା କର। କେଟି, ସିଏ ତମ ମା, ସେଇ ମା ଯାହାକୁ ବିନା ତମେ ଖାଇବା ଖାଉନଥିଲ, ସେ ସେଇ ମା। ଥରେ ଚାଲି ତାକୁ ଯାଇ ଦେଖିଦିଅ। ଚାଲ କେଟି, ଚାଲ। କେଟି, କେଟି ବୁଝିବାକୁ ଚେଷ୍ଟା କର। କେଟି, କେଟି, ସିଏ ଖାଲି ତମର ନୁହଁ, ସିଏ ଆମ ସମସ୍ତଙ୍କର ଫ୍ରେଣ୍ଡ, ଗାଇଡ, ଫିଲୋସଫର, ସବୁ କିଛି। କେଟି, ବୁଝିବାକୁ ଚେଷ୍ଟା କର। କେଟି, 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 ସିଏ ହେଉଛନ୍ତି ତୁମ ମା, ତୁମ ମା। ହଁ କେଟି, କେଟି, ତମର ସେଇ ମା, ତମର ସେ ତୁଳସୀ ମା ଆଉ ନାହାନ୍ତି, ନାହାନ୍ତି ସେ। ତମର ସେ ତୁଳସୀ ମା ଆଉ ନାହାନ୍ତି, ନାହାନ୍ତି ସେ।
ମୁଁ ଏସବୁ କିଛି ଦେଖିପାରିବିନି, କିଛି ଦେଖିପାରିବିନି ମୁଁ ଏସବୁ।
କେଟି କିଛି କହୁନ କଣ ପାଇଁ? କେଟି କିଛି କହୁନ କଣ ପାଇଁ? କେଟି କିଛି କୁହ, କେଟି କିଛି କୁହ, କେଟି କୁହ, କୁହ, କେଟି କୁହ, କେଟି, କେଟି, ପ୍ଲିଜ କେଟି, ତମେ ତୁଳସୀ ଆଣ୍ଟିକୁ ଶେଷ ଥର ପାଇଁ ଦେଖା କରିଦିଅ, ଯାଅ ଦେଖା କର, ପ୍ଲିଜ ପ୍ଲିଜ କେଟି, ଦେଖା କର ତାକୁ ଯାଇକି, ପ୍ଲିଜ। କେଟି, ତୁଳସୀ ଆଣ୍ଟି ଚାଲି ଯାଉଛନ୍ତି, ଦେଖା କରିଦିଅ, ଚାଲି ଯାଉଛନ୍ତି ସେ, ପ୍ଲିଜ ପ୍ଲିଜ।
ମାଙ୍କ ବିନା କେମିତି ଏକା ଏକା ରହିବି? କେମିତି ମାମା ଏକା?
ନାଇଁ କେଟି, କାନ୍ଦନି, କାନ୍ଦନି, କାନ୍ଦନି କେଟି, କାନ୍ଦନି। ଦେଖ ମତେ ଦେଖ, କାନ୍ଦନି। ତମେ ଏମିତି ଭାଙ୍ଗି ପଡ଼ିଲେ ତୁଳସୀ ଆଣ୍ଟି ଭାଙ୍ଗି ପଡ଼ିବେ ନା? ଦେଖ, ତମକୁ ଏବେ ସବୁ କିଛି ସମ୍ଭାଳିବାକୁ ପଡ଼ିବ, ସବୁ କିଛି, ବୁଝିପାରୁଛ ନା?
ଏ ଘରଟା ଏବେ ଦୁଃଖରେ ଭାଙ୍ଗି ପଡ଼ିଛି। ତମକୁ ଏବେ ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼ିବ, ବୁଝୁଛ ତ? ସେମିତି ସମ୍ଭାଳିବାକୁ ପଡ଼ିବ ଯେମିତି ତୁଳସୀ ଆଣ୍ଟି ଏକା ଏକା ସବୁ ଝଡ଼ଝଞ୍ଜା ସହିକି ସବୁ କିଛି ସମ୍ଭାଳିଥିଲେ, ବୁଝୁଛ ନା? ହଁ, ତମକୁ ବି ସେମିତି ସମ୍ଭାଳିବାକୁ ପଡ଼ିବ, ସବୁ କିଛି ସମ୍ଭାଳିବାକୁ ପଡ଼ିବ। କାନ୍ଦନି, ଜମା ବି କାନ୍ଦନି, ଜମା ବି କାନ୍ଦନି, ଜମା ବି କାନ୍ଦନି। ସେ ତମକୁ ଅପେକ୍ଷା କରିଛନ୍ତି କେଟି। ଚାଲ ଚାଲ ଯିବା, ଚାଲ ଚାଲ, ଉଠ, ଚାଲ ଯିବା, ଚାଲ, କାନ୍ଦନି, ଚାଲ।
ତୁଳସୀ, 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 ତୁଳସୀ କଣ ସତରେ ଆମକୁ ଛାଡି ଚାଲି ଯାଉଛି? ତୁଳସୀ ଗଲା ପରେ ଏ ଘରର ଅବସ୍ଥା କଣ ହବ? ତ ବିଶ୍ୱାସ ହଉନି। ତୁଳସୀ ଆମ ସମସ୍ତଙ୍କୁ ସବୁଦିନ ପାଇଁ ଛାଡି ଚାଲି ଯାଉଛି। କାହିଁକି, କାହିଁକି ଏମିତି ହେଲା? କାହିଁକି ତୁଳସୀ ଆମକୁ ଛାଡିକି ଚାଲି? ତୁଳସୀର ସବୁଠୁ ବଡ ଇଚ୍ଛା ଯୋଉଟା ଥିଲା, ସେଇଟା ପୂରଣ ହେଇପାରିଲାନି। ସେ ଚାହୁଁଥିଲା କେଟି ଆଉ ବିକ୍ରାନ୍ତର ବାହାଘରଟା ହେଇଯାଉ, ହେଲେ କେଟି ଆଉ ବିକ୍ରାନ୍ତ ବାହାଘର ଆଗରୁ ସେ ସବୁଦିନ ପାଇଁ ଆଖି ବୁଜିଦେଲା। କୁହନ୍ତି ମଣିଷର ଶେଷ ଇଚ୍ଛା ପୂର୍ଣ୍ଣ ନହେଲେ ସେ କେବେ ଶାନ୍ତି ପାଏନି, ତା ଆତ୍ମା ଅତୃପ୍ତ ହେଇଯାଏ। ତୁଳସୀର ଶେଷ ଇଚ୍ଛା କଣ କେବେ ପୂରଣ ହବନି? ତା ଆତ୍ମା କଣ ଅତୃପ୍ତ ରହିଯିବ?
ଆମ ବାହାଘର ହଉ କି ନ ହଉ ପଛେ, ହେଲେ ଆଜି ଆପଣ ସମସ୍ତଙ୍କ ସାମ୍ନାରେ, ଏମିତିକି ଏଇ ତୁଳସୀ ଆଣ୍ଟିଙ୍କ ସାମ୍ନାରେ ମୁଁ ପ୍ରତିଜ୍ଞା କରି କହୁଛି, ଜୀବନ ଥିବା ଯାଏଁ କେଟିଙ୍କ ସାଥ ସେମିତି ଦେଇ ଚାଲିଥିବି। ପଛେ ଯେତେ ବାଧାବିଘ୍ନ ଆସୁ, ଯେତେ ଝଡ଼ ଝଞ୍ଜା ଆସୁ କି ସମୟ ଯେତେ ରୂପ ପରିବର୍ତ୍ତନ କରୁଛି କରୁ, ହେଲେ ମୁଁ କେଟିଙ୍କ ସାଥ ସେମିତି ରହିଛି ଆଉ ରହିଥିବି ବି। ହଁ, କେବେ ବି କେଟିଙ୍କ ସାଥ ଛାଡ଼ିବିନି, କେବେ ବି ନୁହେଁ। ଆଉ ଏସବୁ ମୁଁ ଏଇ ତୁଳସୀ ଆଣ୍ଟିଙ୍କ ଶପଥ ଖାଇ କହୁଛି। ହଁ।
ଦେଲି ସାଥୀ ଏଇ ମନ ଆଜି ଯାହାର ଘର। କା ତୁମର ମୁଁ ଏକା ତୁମର, ମୁଁ ଏକା ତୁମର, ତୁମର ବିନା କାହାକୁ କେବେ ଭଲ ପାଇବି ନାହିଁ। ବୋଉ, ଆରେ ତୁ ସେଠି କଣ କରୁଛୁ? ଆ ଭିତରକୁ ଆ, ଆସୁନୁ, ଆ କହିଲି ପରା। ବୋଉ, ତୁ ଜାଣିଛୁ ବୋଉ ଆଜି କୋଉ ଦିନ? ଜାଣିନୁ ନା? ଠିକ ଅଛି, ମୁଁ ତୋତେ ମନେ ପକେଇ ଦଉଛି। ଏଇ ଦିନରେ, ମାନେ ଏଇ ଡେଟ୍ରେ ତୁଳସୀ ଆଉ ମୁଁ ଆମେ ପ୍ରଥମ ଥର ପାଇଁ ଭେଟା ଭେଟି ହେଇଥିଲୁ, ବୁଝିଲୁ?
ଚନ୍ଦନ, ଚନ୍ଦନ, ତୁ ଏମିତି କରନା। ଶୁଣ ବାବା, ଏସବୁ ଜିନିଷ ଯୋଉଠୁ ଆଣିଥିଲୁ ସେଇଠି ଯାଇକି ରଖିଦେ।
କାହିଁକି? ହଁ, ମୁଁ ଏସବୁ ବାହାର କରିଛି ଚୁଜ୍ କରିବା ପାଇଁ, ଆଉ ତୁ କହୁଛୁ କ'ଣ ନା ରଖିଦେବି। କାହିଁ ରଖିଦେବି? ଆରେ ମୋ ଚଏସ୍ରେ ମୋ ତୁଳସୀ ଶାଢ଼ୀ ପିନ୍ଧିବ। ହଁ, ମୋ ତୁଳସୀ ଶାଢ଼ୀ ପିନ୍ଧିବେ, ଆଉ ତୁ କହୁଛୁ କ'ଣ ନା ଆକୁ ଭିତରେ ରଖିଦେ। ଶୁଣ, ଦେଖିଲୁ ଦେଖିଲୁ ଦେଖିଲୁ, ଆ ଭିତରୁ କୋଉ ଶାଢ଼ୀଟା ତୁଳସୀକୁ ଭଲ ଲାଗିବ? ଆରେ ଦେଖ ଟିକେ, ଏଇଟା ଭଲ ଲାଗିବ? ଭଲ ଲାଗିବନି ନା। ଏଇଟା ବି ଖାସ୍ ନା। ବ୍ଲାକ୍, ଆରେ ବାପରେ, ବ୍ଲାକ୍ଟା ଜମା ନୁହଁ। ହଁ, ଏଇ ରେଡ୍ ଶାଢ଼ୀଟା ବଢ଼ିଆ ଲାଗିବ, ଏକଦମ ଲାଲ ଟୁକ୍ ଟୁକ୍ ସାଧ ହବ। ନା କଣ କହୁଛୁ? ଦେଖିଲୁ ଦେଖିଲୁ।
ଓହୋ ଚନ୍ଦନ, କଣ ହଉଛି ଏସବୁ? ତୁ କାହିଁକି ବୁଝିପାରୁନୁ? ଏସବୁ ବନ୍ଦ କର। ତାପରେ ବି ତୁ ବୋହୁଛ ଚନ୍ଦନ ଯେ ତୁଳସୀ ନାହିଁ, ନାହିଁ, ତୁଳସୀ ସେ ମରିଯାଇଛି। ଚନ୍ଦନ, ସେ ମରିଯାଇଛି।
କଣ କହିଲୁ? ତୁଳସୀ ମରିଯାଇଛି? ତୁ ଏକଦମ ମିଛ କହୁଛୁ, ଜାଣିଛୁ? ଆରେ ଏବେ ପରା ତୁଳସୀ ଆସିଥିଲା, ମତେ କହିଲା ତୁମେ ଶୀଘ୍ର ରେଡି ହୁଅ, ଆମେ ଦି ଜଣ ମିଶି ବାହାରକୁ ଯିବା। ଆଉ ତୁ କହୁଛୁ କଣ ନା ତୁଳସୀ? ଦେଖ ବୋଉ, ତୋତେ ମୁଁ ଗୋଟେ କଥା କହିଦଉଛି, ଶୁଣ, ତତେ ମୁଁ ଗୋଟେ କଥା ବୁଝେଇ ଦଉଛି। ମୋ ତୁଳସୀ ମାନେ ଚନ୍ଦନ ଆଉ ତୁଳସୀ, ଚନ୍ଦନ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ମୋ ତୁଳସୀ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ନା, ତୁ ଏକଦମ ଡାହା ମିଛ କହୁଛୁ।
ନା ଚନ୍ଦନ, ମୁଁ ମିଛ କହୁନି, ମୁଁ ଜମା ମିଛ କହୁନି। ଏଇଟା ସତ ଯେ ତୁଳସୀ ନାହିଁ, ନାହିଁ ସେ।
ନାଇଁ ବୋଉ, ମୁଁ ତୋ କଥାକୁ କେବେ ବି ମାନି ନେଇପାରିବିନି। ନା, ମୁଁ ତୋ କଥାକୁ କେବେ ବି ମାନି ନେଇପାରିବିନି। ନା, ତୁଳସୀ ବଞ୍ଚିଛନ୍ତି, ବୁଝିଲୁ? ଆଉ ଇଏ ବାଜେ କଥା ସବୁ ତୁ ବନ୍ଦ କର। ମୋ ତୁଳସୀ ମୋ ପାଖରେ ଅଛନ୍ତି, ଦେଖିବୁ ଦେଖିବୁ ଏବେ ଦେଖ, ମୁଁ ଡାକୁଛି, ତୁ ଶୁଣ। ତୁଳସୀ, ତୁଳସୀ।
ଓହୋ ଚନ୍ଦନ, ତୁ କାହିଁକି ବୁଝୁନୁ? ତୁ କାହିଁକି ଏମିତି କରୁଛୁ? କାହିଁକି ତୁ ଛୋଟ ପିଲାଙ୍କ ଭଳି ହଉଛୁ? ତୁଳସୀ ନାହିଁ, ସେ ଦୁନିଆରେ ନାହିଁ।
ନାଇଁ ବୋଉ, ତୁ ମିଛ କହୁଛୁ, ଏକଦମ ଡାହା ମିଛ କହୁଛୁ ତୁ ବୋଉ। ଦେଖିବୁ, ଦେଖ ଦେଖ, ମୁଁ ତା ପାଇଁ ଏଇ ଶାଢ଼ୀଟା ବାଛିଛି, ଆଉ ଆକୁ ମ୍ୟାଚ୍ କରିବାକୁ ଏ ଜୁଏଲାରୀ ଦେଖ, ଏ ଜୁଏଲାରୀଟା ବି ବାଛିଛି ଦେଖ।
ଓହୋ ଚନ୍ଦନ, ଏସବୁ ଏବେ ଅଶୁଭ ହେଇଯାଇଛି। ସମସ୍ତେ ଏସବୁକୁ ଅଶୁଭ ବୋଲି କହିବେ। ପ୍ଲିଜ ପ୍ଲିଜ ବାବା, ତୁ ଏମିତି କର ନା। ତୁ ମୋ ସାଙ୍ଗରେ ଚାଲ। ତୁଳସୀ ଏବେ ଚାଲିଯିବ, ସମସ୍ତେ ତୋ ପାଇଁ ଅପେକ୍ଷା କରିଛନ୍ତି। ଚନ୍ଦନ, ଚନ୍ଦନ, ଏ ସମୟରେ ତୋର ଏ ଶାଢ଼ୀ ଗହଣା ନୁହେଁ, ତୋର କାନ୍ଧ ଆଶ୍ରା ଦରକାର।
ବନ୍ଦ କର ବୋଉ।